ନାଇଁ ନା, ମିଥୁନ ସାଙ୍ଗରେ ଖେଳୁଛି ଆଉ। ଏପଟେ ସେପଟେ, ଏପଟେ ସେପଟେ। ଏ ନନ୍ଦୁ, କ'ଣ ହଉଛି ରେ? ଏମିତି ଚୁପେଇଲା ଭଳିଆ କରୁଛି, ଡର ଲାଗୁଛି ସତରେ। ସେଟା ପରା ଦାନ୍ତ ବାଜିଗଲେ ଗଲା ନା, ଡର ଲାଗୁଛି। ହୁଁ, କିଛି ହବନି। ହଁ, ଦେଖ, ମାନେ ସାଙ୍ଗଟେ ପାଇଲେ ଭଳିଆ ଭଳିଆ ହଉଛି ଆଉ। ନନ୍ଦୁ, ନନ୍ଦୁ, ଇସି। ନନ୍ଦୁ, ଏ ନନ୍ଦୁ।
ଏଇଟା ସାଙ୍ଗରେ ଫଟୋ ଉଠେଇକି ଆଣିଥିଲା।
ନନ୍ଦୁ, ନନ୍ଦୁ, ଏଇ।
ହାତ ମିଠା ଲାଗୁଛି।
ହେ ନନ୍ଦୁ, ମତେ ଡର ଲାଗୁଛି। ମାନେ କ'ଣ ଦାନ୍ତ ଫାନ୍ତ ବାଜିବ ନା କ'ଣ ଭାବି ଡର ଲାଗୁଛି। କି ଲୋ, କିଏ କି?
ଏମିତି ଏମିତି କରି ଡାକି ଦଉଛି।
କାହ୍ନା, ହାଇ କରିଦେ। କଣ ହେଇଛି? କଣ ହେଇଛି? କଣ ହେଲା ଲୋ? କଣ ହେଲା ଲୋ? ମୁଁ କାଖେଇବିନି, ମୁଁ କାଖେଇବିନି ତତେ। କଣ ହେଲା? ହଁ, କିଏ କିଏଟା? କିଏ କିଲୋ? କିଏ କିଲୋ? କିଏ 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 କିଲୋ? ଟିକେ ଡାକିଦେ ମତେ, ଟିକେ ଏମିତି ଡାକିଦେ, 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 ଡାକିଦେ। କିଏ ଲୋ? ହଁ, କିଏ କି ସୁନ୍ଦରୀ କି ଇମା? ହୁଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ପୁରା ଭଲ ଅଛି। ଆଉ ମୋର ଷ୍ଟାଣ୍ଡଟା ହେଉଛି ଆଜି ମାନେ ଗଛ, ମାନେ ମୁଁ ଏପଟେ ଆସିଛି ତ ମାନେ ଛେଳିମାନଙ୍କୁ ବାନ୍ଧିବା ପାଇଁ ଆସିଥିଲି ଏପଟେ ଛେଳି। ତ ମୁଁ ତ ଭାବୁଛି ମୁଁ ମୋ ଚ୍ୟାନେଲ୍ର ନାଁ ମୋ ନିଜ ନାଁ ନ ଦେଇକି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଭ୍ଲଗ୍ ନା କ'ଣ ଏମିତି ଦେବାକୁ ଇଚ୍ଛା। ସେମିତି କିଛି ନାହିଁ। ତ ଛେଳି ବାନ୍ଧିବା ପାଇଁ ଆସିଥିଲି। ଆମେ ତ ଗାଁ ଗହଳିରେ ଲୋକ ଯେକାଳେ ଛେଳି ବଳଦ ଚାଷବାସ ତ ଆମେ ନିହାତି କରୁଛୁ, ତ ସବୁ ଛେଳି ବଳଦ ସବୁ ରଖୁଛୁ। ତ ସେଇଟା ଗୋଟେ କିଛି କଥା ନୁହଁ। ତ ମୁଁ ଏପଟେ ଆସିଥିଲି, ତ ଗୋଟେ ଜିନିଷ ଉପରେ ମୋର ନଜର ପଡ଼ିଲା, ତ ଭାବିଲି ମୁଁ ଏଠି ଭିଡ଼ିଓ ଷ୍ଟାର୍ଟ କରିଦିଏ, ତାପରେ ସେଇଟା ବି ଭିଡ଼ିଓ ଟିକେ କରିଦିଏ। ତ କ'ଣ ସେଇଟା, ତ ଚାଲନ୍ତୁ ଦେଖିବା। ତ ଜାଣିନି ଠିକ୍ସେ ଦେଖେଇ ପାରିବି ନା ନାହିଁ। ଯଦି ଠିକ୍ସେ ଦେଖେଇବାକୁ ଚେଷ୍ଟା କଲି କିଛି ଗୋଟେ ମାନେ ପ୍ରୋବ୍ଲେମ୍ ହେଇଯିବ, ତ ମୁଁ ଠିକ୍ସେ ବି ଦେଖେଇ ପାରିବି ନା ନାହିଁ ଜାଣିନି। ତ ଚାଲନ୍ତୁ ଦେଖିବା ଆଉ କ'ଣ ସେଇଟା। ତ ଏପଟେ ତ ମୋ ଛେଳି ଗୁଡ଼ାକ ବାନ୍ଧି ଦେଇଛି। ତ ମୋର ଗୋଟେ ମାନେ ଏଇଠି ବାନ୍ଧିବା ପାଇଁ ଆସିଥିଲି, ତ ମୋ ନଜର ପଡ଼ିଲା ଗୋଟେ ଜାଗାରେ, ତ ମୁଁ ଦେଖାଉଛି ସେଇଟା। ତ ସେଇଟା ହେଉଛି ଏଇଟା। ଆଉ ଏଇଠି ନା ଦୁଇଟା ଅଣ୍ଡା ବି ଅଛି। ତ ଦେଖିବା ଠିକ୍ସେ ଦେଖାଯାଉଛି ନା ନା, ତ ମୁଁ କହିପାରିବିନି। ତ ସେଠି ଦୁଇଟା ଅଣ୍ଡା ଅଛି। ଆଉ ଗୋଟେ ମାନେ ସେ ଗୋଟେ ଚଢ଼େଇ ଥିଲା, ତ ସେଇଟା ପଳେଇଲା, ତ ମୁଁ ଏଠିକି ଆସିବାର, କିନ୍ତୁ ତାର ଅଣ୍ଡା ଦୁଇଟା ମୁଁ ଦେଖିଲି, ତ ଟିକେ ଭାବେ ଟିକେ ଏଠି ଏପଟେ ଦେଖାଉଛି ଆଉ ଗୋଟେ। ତ ବେଶୀ ବଡ଼ ନୁହଁ, ଛୋଟ ଛୋଟ ଅଣ୍ଡା ଗୁଡ଼ାକ ତ ଅଛି। ଆଉ ତ ଦେଖିଲି, ତ ଭାବିଲି ଟିକେ ଭିଡ଼ିଓ କରିଦିଏ, ତ ଭିଡ଼ିଓ କରିଦେଲି। ଆଉ ଏପଟରୁ ଦେଖାଯାଉଛି, କିନ୍ତୁ ଏପଟେ ଏତେ ଠିକ୍ସେ ଦେଖାଯାଉନି। ତ ଏବେ ଦେଖି, ଏବେ ଟାଇମ୍ ହେଲାଣି 10ଟା ହେଇଗଲାଣି। ହଁ, 10ଟା 15 ହେଲା। ତ ଏବେ ମୁଁ ଯାଉଛି ଗାଧେଇବି। ଆଉ ଆଜି ଆମ ଯା ବି ଏବେ ସକାଳୁ ଆସିଲେ। ତ ସକାଳୁ ଆସିଲେ କାହିଁକିନା ତାଙ୍କ ଗାଁରେ କେହି ଗୋଟେ ମାନେ ତାଙ୍କର କେହି ଜଣେ ଭାଇ ହେବେ, ତ ତାଙ୍କର ଡେଥ୍ ହେଇଗଲା ଆଜି, ମାନେ କାଲି ହେଇଗଲା, କାଲି ରାତିରେ। ତ ସେଥିପାଇଁ ସେ ଆଜି ପଳେଇ ଆସିଲେ ସକାଳୁ ସକାଳୁ, ମାନେ 5ଟା 6ଟା ଭିତରେ ପଳେଇ ଆସିଲେ। ତ ମାନେ ଦିଅର ଯାଇଥିଲେ ନେବା ପାଇଁ, ଆଣିବା ପାଇଁ ଯାଇଥିଲେ, ତ ସକାଳୁ ପଳେଇ ଆସିଲେ ତାଙ୍କେ। ତ ସେ ଏବେ ଗାଧଉଥିଲେ, ତ ମୁଁ ଏବେ ଯାଇକି ଗାଧେଇବି। ଆଉ ତ ଲେଟ୍ ହେଲେ ନା ମୋତେ ଜମାରୁ ଭଲ ଲାଗେନି ଗାଧୋଇବା ପାଇଁ, ତ ଏତେ ଲେଟ୍। ତାପରେ ଫୁଲବାଣୀ ବି ଯିବାର ଅଛି, ତ 30ରେ ତ ଆମ ଗାଁକୁ ଯିବାର ଅଛି। ତ 1ରେ ହିଁ ଆମେ ଏକ, ହଁ, ଆର ମାସରେ ହିଁ ଗଲେ ଯିବୁ, ମାନେ 1ରେ ହିଁ ଗଲେ ଯିବୁ, ଆଉ ମାନେ ରବିବାର ଯିବୁ ନହେଲେ ସୋମବାର ଯିବୁ ଆଉ ଫୁଲବାଣୀ। ତାପରେ ଆଉ ଫୁଲବାଣୀରେ ଭ୍ଲଗ୍ ହେବ, ଆଉ ଗାଁକୁ ଆସିବାର ନାହିଁ। ଆସିବୁ ଯେ, କିନ୍ତୁ ଆଉ ଏତେ ଆସିକି ରହା ରୁହି ନାହିଁ ସିଷ୍ଟମ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ହେଲା 12:30, ଆଉ ରୋଷେଇ ତ ପାଖାପାଖି ସରିଗଲାଣି। ତ ଭାତ ଡାଲି ହେଇଛି, ମାନେ ହେଇସାରିଲାଣି ଭାତ ଡାଲି, ଆଉ ଝୁଡ଼ଙ୍ଗ ଭଜା ହେଇସାରିଲାଣି। ଆଉ ଏବେ ହେବ ଆମର ସଜନା ଶାଗ ଭଜା। ତ ସେଇଟା ହେଲା ପରେ ଆମେ ମା ମୁଁ ଖାଇବୁ। ଆଉ ବାପା ନାହାନ୍ତି, ଆମ ଦିଅର ନାହାନ୍ତି, ଆମ ବାବୁ ବି ନାହାନ୍ତି, 3 ଜଣ ନାହାନ୍ତି। ଆଉ ଆମ ଭଣଜା ଆଉ ଆମ ଯା ତ ଆଜି ସକାଳେ ଆସିଲେ। ତ ଏବେ ସେମାନେ ଗାଧେଇକି ଖାଇ ବସିଛନ୍ତି। ଆମ ଯା ଆଉ ଆମ ଭଣଜା ଖାଉଛନ୍ତି, ଆଉ ମା ଆଉ ମୁଁ ଶାଗ ଭଜା ହେଲା ପରେ ଖାଇବୁ। ତ ଖାଇନୁ ଆଉ ତଥାପି ତ 12:30 ହେଇଛି ଏବେ ଜଷ୍ଟ। ଆଉ ତ ମୁଁ ଟିଫିନ୍ ଖାଇଥିଲି, ତ ମୋତେ ଭୋକ ଲାଗୁନି। ତ ମା ଆଉ ମା ଭଜା ବସେଇଛନ୍ତି, ଭଜା ହେଲା ପରେ ଖାଇବୁ। ଆଉ ତ ଆପଣମାନେ ବି ଖାଇଲେଣି ନା ନାହିଁ କମେଣ୍ଟ କରିକି ଜଣାଇବେ। ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ବା ମାନେ ଭିଡ଼ିଓଟା ନୂଆ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦେଇଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଆସିବ। ଆଉ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ବାସ୍, ତ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେ ତ ପ୍ଲିଜ୍। ତ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି? ତ ଅଛୁ, ହେଲା ପରେ ଖାଇବୁ। ଆଉ ଭୋକ ବି ଅବଶ୍ୟ ଟିଫିନ୍ ଖାଇଥିଲି ତ ଟିକେ ଏତେ ଭୋକ ଲାଗୁନି, ଫିର୍ ବି ମାନେ ପେଟ ଟିକେ ଗରମ ହେଇଯାଉଛି ଟିକେ ଲେଟ୍ରେ ଖିଆ ହେଲେ। ତ ଏବେ କେତେ ଦିନ ହେଲାଣି ତ, ମାନେ କେତେ ଦିନ ହେଲାଣି ଦେଖି ପୁରା ଲେଟ୍ରେ ହିଁ ଖାଇବା ହେଉଛି ଆମର। ତ ଆଜି ତ 12:30 ହେଇଛି। ତ ଶାଗ ହେବା ପାଇଁ ତ 5 ମିନିଟ୍ ଲାଗିବ, ବେଶୀ ବି ନାହିଁ ଶାଗ ହେଲା ପାଇଁ। ତ ଦେଖିବା କେମିତି କ'ଣ କଟୁଛି ଦିନଟା। ତ ଚାଲନ୍ତୁ, ପରେ କଥା ହେଉଛି। ନନ୍ଦୁ, କ'ଣ କରୁଛୁ? ଏଇ ହଁ, बैठ यहाँ पर। Hello friends, good evening. ତ ଟାଇମ୍ ଏବେ ହେଇଗଲାଣି 5ଟା, 5ଟା 15 ହେଇଗଲାଣି। ତ ଏବେ ତ ସନ୍ଧ୍ୟା ଜଲ୍ଦି ହେଇଯାଉଛି। I think ମୋତେ ବୋଧେ ଥଣ୍ଡା ହେଇଯିବ ଆଜି ମାନେ ଲାଗୁଛି, କାହିଁକିନା କାଲି ମୁଣ୍ଡ ଧୋଇକି ଗାଧେଇଥିଲି, ପୁଣି ଆଜି ବି ମୁଣ୍ଡ ଧୋଇକି ଗାଧେଇଛି। ତ ତଣ୍ଟିଟା ନା ପୁରା ମାନେ କେମିତି ଗୋଟେ ହେଉଛି। ତ ଭାବୁଛି, ମାନେ ଲାଗୁଛି ଥଣ୍ଡା ହେଇଯିବ ବୋଧେ। ଆଉ ଏବେ ଆସିଥିଲୁ ଏପଟେ, ତ ବାଡ଼ି ପଟେ ଆସିଥିଲୁ। ତ ଏଠି ବସିଛୁ, କାହିଁକିନା ନନ୍ଦୁ ଖାଉଥିଲା, ତ ତାକୁ ଲାଟ୍ରିନ୍ ପାଇଁ ଏପଟେ ଧରି ପଳେଇ ଆସିଲି, ନହେଲେ ତ ସେପଟେ ହିଁ କରିଦେଇଥାନ୍ତା। ତ ଏପଟେ ଆଣିଲା ପରେ ଏପଟେ ଝାଡ଼ା ଗଲା। ତ ନନ୍ଦୁ ତ ତାର ସରିଗଲା, ଯିବ ଘରକୁ ଏବେ, ଥଣ୍ଡା ହେଲା। ତ ନନ୍ଦୁ କେତେ ଭଲ ପିଲା ଜାଣିଛନ୍ତି? ତ ସେପଟେ ଖାଇଲା ଆଉ ଲାଟ୍ରିନ୍ ଯିବା ପାଇଁ ତାକୁ ମୁଁ ଧରିକି ଆସିଲା ପରେ ତ ସେ ସେପଟେ ପଳେଇଲା। ତ ବାଡ଼ି ପଟେ ଯାଉଛୁ ଘରକୁ। ଆଉ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରୁଛୁ। ଆଉ ଭଲ ଲାଗିଲେ ନିହାତି ଲାଇକ୍ଟେ କରିଦେବେ। ତ ମଶା ବି ଚୁବେଇଲାଣି, ତ ଘରକୁ ପଳାଉଛୁ। ତ ନନ୍ଦୁ ଲାଟ୍ରିନ୍ କଲା, ତାପରେ ଟିକେ ଏଠି ରହିଲା, ପଳେଇଲା। ତ ମୁଁ ବି ଯାଉଛି। ଆଉ ଏଠି ଆସିକି ଏଠି ବସିଥିଲି,